ନବରଙ୍ଗପୁର ଜିଲ୍ଲା ହେଉଛି ଏକ ଆଦିବାସୀ ବହୁଳ ଜିଲ୍ଲା। ଆଦିବାସୀମାନଙ୍କ ଜୀବନଶୈଳୀ ପୁରା ନିଆରା। ଏହି ଜିଲ୍ଲାର ଲୋକବାଦ୍ୟ ପରମ୍ପରା ମଧ୍ୟରୁ ଡୁଙ୍ଗୁଡୁଙ୍ଗା ହେଉଛି ଅନ୍ୟତମ। ଆଜିର ଦିନରେ ହଜିବାରେ ଲାଗିଛି ପାରମ୍ପରିକ ବାଦ୍ୟ ଡୁଙ୍ଗୁଡୁଙ୍ଗୁର ଶବ୍ଦ। ଆଦିବାସୀଙ୍କ ପାରମ୍ପରିକ ବାଦ୍ୟ ଡୁଙ୍ଗୁଡୁଙ୍ଗା ନବରଙ୍ଗପୁର ଜିଲ୍ଲାରୁ ଧୀରେ ଧୀରେ ଲୋପ ପାଇବାରେ ଲାଗିଛି। ଯୁବପିଢ଼ିମାନେ ଆଧୁନିକ ଜୀବନଶୈଳୀର ବଶବର୍ତ୍ତୀ ହୋଇ ଏହି ବାଦ୍ୟ ଶିଖିବା ପାଇଁ ଆଗ୍ରହ ପ୍ରକାଶ କରୁନାହାନ୍ତି। ହାତ ଗଣତି କେତେକ କଳାକାରଙ୍କୁ ଛାଡ଼ିଦେଲେ ଧୀରେ ଧୀରେ ଏହି ପାରମ୍ପରିକ ବାଦ୍ୟ ଲୋପ ପାଇବାକୁ ବସିଛି। କିନ୍ତୁ ନବରଙ୍ଗପୁର ଜିଲ୍ଲା ପାପଡ଼ାହାଣ୍ଡି ବ୍ଲକ ଗାଦବାକତରା ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ରଙ୍ଗମାଟିଗୁଡ଼ା ଗ୍ରାମର ଦିବ୍ୟାଙ୍ଗ ପରଶୁରାମ ମୁଦୁଲିଙ୍କୁ ରୋଜଗାରର ମାଧ୍ୟମ ଦେଖାଇଛି ଏହି ଡୁଙ୍ଗୁଡୁଙ୍ଗା ବାଦ୍ୟ। ସୂଚନା ଅନୁଯାୟୀ, ଦୀର୍ଘ ବର୍ଷ ହେଲା ସେ ରଙ୍ଗମାଟିଗୁଡ଼ା ଗ୍ରାମରେ ନିଜ ସ୍ତ୍ରୀ ସହ ବସବାସ କରନ୍ତି। ସେ ଜନ୍ମରୁ ହିଁ ଅନ୍ଧ। ସ୍ତ୍ରୀକୁ ଛାଡ଼ିଦେଲେ ନିଜର ବୋଲି କେହି ନାହାନ୍ତି। ଭଗବାନ ତାଙ୍କୁ ସନ୍ତାନର ସୁଖ ଦେଇନାହାନ୍ତି। ପରିଣତ ବୟସରେ ମଧ୍ୟ ଦିବ୍ୟାଙ୍ଗ ହୋଇ ଡୁଙ୍ଗୁଡୁଙ୍ଗା ବଜାଇବା ସହ ଗୀତ ଗାଆନ୍ତି। ହୁଏ ସେ ଅଧା ଅଧା ଭାଗ କରି ନିଅନ୍ତି। ପରଶୁରାମ ଜନ୍ମରୁ ଅନ୍ଧ ହୋଇଥିବାରୁ ସେ କୌଣସି କୁଲି ମଜୁରୀ କରିପାରନ୍ତି ନାହିଁ। ନିଜ ପେଟ ପାଟଣା ପାଇଁ ଲୋକଙ୍କ ଆଗରେ ହାତ ପତେଇବାକୁ ଇଚ୍ଛା କରନ୍ତି ନାହିଁ। ସେ ସ୍ୱାଭିମାନ ଭାବେ ଡୁଙ୍ଗୁଡୁଙ୍ଗି ବଜାଇବା ସହ ଗୀତ ଗାଇ ଲୋକଙ୍କୁ ମନୋରଞ୍ଜନ କରିବା ପରେ ଲୋକମାନେ ଖୁସିରେ ଯାହା ଦିଅନ୍ତି, ତାହା ନିଜ ରୋଜଗାର ବୋଲି ଭାବି ନିଅନ୍ତି। ସେ ଛୋଟବେଳେ ସେ ଗାଁରେ ଡୁଙ୍ଗୁଡୁଙ୍ଗି ବଜେଇବା ଓ ଗୀତ ଗାଇବା ଶିଖିଥିଲେ। ସେ ଛୋଟବେଳେ ଏହି ବାଦ୍ୟ ଶିଖିଥିବା ଆଜି ତାଙ୍କର କାମରେ ଆସୁଛି ବୋଲି କହିଛନ୍ତି। ବର୍ତ୍ତମାନ ପିଢ଼ି ଏହି ବାଦ୍ୟକୁ ଶିଖିବାକୁ ଆଗ୍ରହ କରନ୍ତି ନାହିଁ। ଏହା ଆମ ଆଦିବାସୀ କଳାକାରମାନେ ପାରମ୍ପରିକ ସଙ୍ଗୀତ ଗାନ କରି ଗାଁ ଗାଁ, ଘର ଘର ବୁଲି ଲୋକଙ୍କୁ ମନୋରଞ୍ଜନ କରିଥାନ୍ତି ବୋଲି ସେ କହିଛନ୍ତି। ଯାନି ଯାତ୍ରାରେ ଆଦିବାସୀଙ୍କ ଢେମସା ନୃତ୍ୟରେ ଡୁଙ୍ଗୁଡୁଙ୍ଗା ଏକ ଗୁରୁତ୍ୱପୂର୍ଣ୍ଣ ସ୍ଥାନ ଗ୍ରହଣ କରିଛି। କିନ୍ତୁ ବର୍ତ୍ତମାନ ଯୁବପିଢ଼ି କେବଳ ପାଠ ପଢ଼ିବା, ଖାଇବା, ବୁଲିବାରେ ସମୟ ଅତିବାହିତ କରୁଛନ୍ତି, ଯାହା ପାଇଁ ଏହି ଡୁଙ୍ଗୁଡୁଙ୍ଗା ପରି ପାରମ୍ପରିକ ବାଦ୍ୟ ଶିଖିବା ଆଗ୍ରହ ପ୍ରକାଶ କରୁନାହାନ୍ତି। ଧୀରେ ଧୀରେ ଏହି ବାଜା ଓ ବାଦ୍ୟଯନ୍ତ୍ରକୁ ବଜାଉଥିବା କଳାକାରଙ୍କ ସଂଖ୍ୟା କମିବାରେ ଲାଗିଛି। ତେବେ ପୁରାତନ ରୀତିନୀତି ପ୍ରଚଳନ କମିଯାଉଥିବା ଯୋଗୁଁ ଡୁଙ୍ଗୁଡୁଙ୍ଗା ଭଳି ଅନେକ ପାରମ୍ପରିକ ବାଦ୍ୟ ଅସ୍ତିତ୍ୱ ହରାଇଛି। ତେଣୁ ଆଦିବାସୀ ପରମ୍ପରା ଓ ପାରମ୍ପରିକ ରୀତିନୀତିର ପ୍ରୋତ୍ସାହନ ଯୋଗାଇ ଦେଲେ ଡୁଙ୍ଗୁଡୁଙ୍ଗା ଭଳି ପାରମ୍ପରିକ ବାଦ୍ୟ ମଧ୍ୟ ବଞ୍ଚି ରହିବ ବୋଲି ପାପଡ଼ାହାଣ୍ଡି ଅଞ୍ଚଳର କଳାକାରମାନେ ଆଶା ବ୍ୟକ୍ତ କରିଛନ୍ତି। ନବରଙ୍ଗପୁରରୁ କିଶୋର କୁମାର ବିଷୋୟୀଙ୍କ ରିପୋର୍ଟ, A1 Odisha.